ହାଏ ସାଙ୍ଗମାନେ, welcome to my family blog video. ତ ଆପଣମାନେ କେମିତି ଅଛ? ମୁଁ ଆଶା କରୁଛି କି ଆପଣମାନେ ଭଲରେ ଅଛ। ଆଜି ହେଉଛି ଭାଲେଣ୍ଟାଇନ୍ ଡେ, 14 ଫେବୃଆରୀ। ତ ପୁଣି ଥରେ ମୋ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ମୋହନ ବାବୁ। ତ ଆଜି ଆମେ ଫ୍ୟାମିଲି ବ୍ଲଗ୍ ଭିଡ଼ିଓ କରିବୁ, କାହିଁକିନା ଆଜି ହେଉଛି 14 ଫେବୃଆରୀ, ଭାଲେଣ୍ଟାଇନ୍ ଡେ। ସେଇ ଖୁସିରେ ଭାଲେଣ୍ଟାଇନ୍ ଡେରେ ହେଉଛି ଆଇଟମ୍ ଆମର ଡାଲମା ହେଇଛି ଆଉ
ସଜ ପଖାଳ ଆଉ
ସଜ ପଖାଳ, ତାପରେ ବନ୍ଧାକୋବି ଟମାଟୋ ସହିତ। ଏଇ ତ।
A few minutes later.
Finally ଏବେ ରାତି ହେଇଯାଇଛି, ରାତି 7:30। ତ ଏବେ ଆମେ ବାପା ଘରକୁ ଆସିଛୁ, କାହିଁକିନା ବାପା ଘରେ ଆଜି ପୂଜା ହେଉଛି, ତ ସେଇଥିପାଇଁ ଆସିଛୁ। ଭାଇ ସେଇଠି ଚିକେନ୍ କାଟୁଛନ୍ତି ଆଉ ବାପା ବସିଛନ୍ତି ଆଉ ମୁଁ ଏଇଠି ବ୍ଲଗ୍ ଭିଡ଼ିଓ କରୁଛି। ତ ଆଜି ଆମ ପରମ୍ପରାରେ କେମିତି କ'ଣ ପୂଜା ହେବ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଭାଉଜ ସେପଟେ ମସଲା ବାଟୁଛନ୍ତି, ଆଉ କାକି କ'ଣ ଘର ଭିତରେ କ'ଣ ତାଙ୍କର କାମ ଚାଲିଛି। ତ ଚାଲ ବାପାଙ୍କୁ ଟିକେ ପଚାରିବା ଆଜି ତ ଭାଲେଣ୍ଟାଇନ୍ ଡେରେ ତ ବଢ଼ିଆ ଦିନରେ ଆଜି ପୂଜା ହେଉଛି ଆମ ଘରେ, ତ ସେଇଥିପାଇଁ ସେଇ ବିଷୟରେ ଟିକେ ବାପାଙ୍କୁ ପଚାରିବା, ଦେଖିବା କ'ଣ କହୁଛନ୍ତି। ତ ଚାଲ।
ବାପା କାହିଁ ପଚାରିବ?
ଆରେ ମାନେ ଆମ ଆଦିବାସୀ ପରମ୍ପରାର ପୂଜାଟା କେମିତି କ'ଣ ହୁଏ ସେଇଟା କହିଲେ ସେମାନେ ଜାଣିବେ ନା ନାହିଁ?
ଆଦିବାସୀ ପରମ୍ପରାରେ ହୁଏ, ନୂଆ ହାଣ୍ଡିରେ ରୋଷେଇ ହବ।
ହଁ, ତାପରେ?
ତାପରେ ନୂଆ ହାଣ୍ଡିରେ ରୋଷେଇ ସରିଲା ପରେ କୁକୁଡ଼ା କଟା ହବ। ନାଲି କୁକୁଡ଼ା କଟା ହବ, ପେଣ୍ଟିଟା ପେଣ୍ଟି।
ହଁ, ତାପରେ?
ତାପରେ ସେ କଟା ହେଇକି ମୁଣ୍ଡଟା ତାର ଅଲଗା ହବ। ସେଇଟା ପତର ପୋଡ଼ା ହବ।
ପତର ପୋଡ଼ା ହବ।
ପତର ପୋଡ଼ା ହେଇକି ମୁଣ୍ଡ ପୂଜା ହବ। ତାପରେ ପିଲାମାନଙ୍କୁ ଡକା ହବ, ସମସ୍ତେ ଖାଇକି ଖାଇବାକୁ ବସିବେ।
ମାନେ ସେଇ ଯୋଉଟା ପଥର ପୋଡ଼ା ହବ ସେଇଟା ସମସ୍ତେ ଖାଇପାରିବେ ନା?
ନାଇଁ, ନାଇଁ, ଯିଏ ପୂଜା କରୁଛି ସିଏ ଖାଇବ।
ଓହୋ, ତାପରେ ଏକ୍ସଟ୍ରା ଯାହା ହେଇଥିବ ଚିକେନ ଭାତ ସେଇଟା ସମସ୍ତେ ଖାଇପାରିବେ?
ଏକ୍ସଟ୍ରା ଯାହା ହେଇଥିବ ସେଇଟା ସମସ୍ତେ ଖାଇପାରିବେ। ସେଇଟା ହେଉଛି ମୁଣ୍ଡ ଛାଡ଼ିକି ସବୁ ଖାଇପାରିବେ।
ଓହୋ। ତ ବର୍ତ୍ତମାନ ଆପଣମାନେ ଶୁଣିପାରୁଥିବେ, ତ ବାପାଙ୍କଠୁ କିଛି ଆମେ ଶୁଣିଲୁ। ତ କେମିତି କ'ଣ ପୂଜା ହୁଏ ସେଇଟା ବି ଆପଣଙ୍କୁ ଦେଖେଇବି। ତ ପୂଜା ସରିନଥିବ ବୋଧେ, ପୂଜା ସରିଲା ନା ଅଛି?
ପୂଜା ସରିଯାଇଛି।
ଓହୋ, ପୂଜାଟା ସରିଯାଇଛି। ମୁଁ ଟିକେ ଲେଟ୍ କରିଦେଲି ଆସିବାରେ, କାହିଁକିନା ମୁଁ ବି କାମକୁ ଯାଇଥିଲି। ଆମେ ଆସି କେତେ 6:30ରେ ଆସି ପହଞ୍ଚିଲୁ, ଟିକେ ସିଆଡ଼େ ଯାଇଥିଲି, ଆସିବାରେ ଲେଟ୍ ହେଇଗଲା। ପୂଜାଟା ସରିଯାଇଛି, ଏବେ ବାକି ଅଛି ଖାଇବା। ତ ଏକ୍ସଟ୍ରା ଆମେ ଗୋଟେ କୁକୁଡ଼ା ନେଇକି ଆସିଥିଲୁ। ଆମେ ଯେହେତୁ ଟିକେ ଫ୍ୟାମିଲି ଆମର ଲୋକ ଅଧିକ ଅଛନ୍ତି, ତ ସେଇ କୁକୁଡ଼ାରେ ହେବନି ଭାବିକି ସେ ଆଉ ଗୋଟେ କୁକୁଡ଼ା ଆଣିଥିଲେ, ବ୍ରଏଲରଟା। ସେଇଟା ସିଏ ଅଲଗା ରୋଷେଇ ହେବ, ସେଇଟା ସେଇଥିରେ ସେଇଟା ମିଶେଇବେନି।
ଅଲଗା ରୋଷେଇ ହବ। ମିଶିବନି।
ମିଶିବନି ସେଇଟା। ଆଉ ସେଇଟା ଭାଇ କାଟୁଛନ୍ତି ଏଇଠି, ସେଇଟା ମାନେ ଅଲଗା ରୋଷେଇ ହେବ। ରୋଷେଇବାସ ସରିଲେ ଖିଆପିଆ ହେବ। ତ ଆପଣମାନଙ୍କୁ ଦେଖେଇବି, ମୋ ଭିଡ଼ିଓରେ କଣ୍ଟିନ୍ୟୁ ଥାଅ। ଚାଲ। ତ ପତର ପୋଡ଼ା ଚିକେନଟା ସରିଯାଇଛି। ତ ଏବେ ବାପା କିଛି ପୂଜା କରିବେ, ତ ଚାଲ ଦେଖିବା। ଘର ଭିତରକୁ ଏଣ୍ଟ୍ରି କରିବା। ତ ଦେଖିପାରୁଥିବେ ଏମିତି ପୂଜା ସରିଯାଇଛି, ପତର ପୋଡ଼ା ଇଏଟା ସରିଯାଇଛି ପୂଜାଟା। ଲସି ଅଛି ଏଇଥିରେ, ଲସି ସବୁ ପିଅନ୍ତି, ଏଇଟା ପୂଜା ଲସି। ତ ଏଇନା ପୂଜା ହବ, ଦେଖ।
ଲାଣ୍ଡି ମାନ ଚିନା ଚୁଣୁ ଚୁଣୁ ଦେଖା ବାଟି।
ବର୍ତ୍ତମାନ ଆମର ରୋଷେଇବାସ ସବୁ ସରିଯାଇଛି, ଏବେ ଖାଇବା ଟାଇମ୍। ତ ଭାତ ବାଢ଼ି ଦେଇଛନ୍ତି, ଏଇନା ତରକାରୀ ବାଢ଼ୁଛନ୍ତି। ତ ପୂଜା ସବୁ ସରିଲା, ଏବେ ବାକି ଖାଇବା ରହିଯାଇଛି।
Ante mi dalam bukdoro to la waran ho khungela goela.
ତ ଚାଲ, କେମିତି ତରକାରୀ ହେଇଛି ଦେଖ।
Kaji mundo. Rago chini.
ଆମ ଚିକେନ କେମିତି ହେଇଛି ଦେଖିଦିଅ।
Mandi
ଭାଉଜ ବାଢୁଛନ୍ତି ଏଠି।
Nene Rashmi nene ଦେଇଦେ ତୁ ସେଗୁଡ଼ା କାଟ ନାହିଁ ସେଗୁଡ଼ା ଦେଇଦେ।
ଇଏ ବାଜିରୁ ବସିଛି, ଇଏ ଅନେଇକି ବଇଛି, କେତେବେଳେ ମୋ ଚିକେନଟା ଆସିଲେ ମୁଁ ଖାଇବାକୁ ଭାବୁଛି। ଆଉ ମୁନା, ବହୁତ ଖୁସି ନା ନାଇଁ?
ଖୁସି।
ଓ ହଉ, ଆଜି ଚିକେନ ହେଇଛି ହେଲା, ଭଲ କି ଖାଇବୁ। ହଉ, ବାପା ଏପଟେ ବସିଛନ୍ତି, କାକି ବାହାରେ ବସିଛନ୍ତି, ସେ ପଛରେ ଖାଇବେ। ତ ଦେଖିପାରୁଥିବେ କେମିତି କ'ଣ ଦିଆହଉଛି।
ଚିକେନ ହେଭି ଟେଷ୍ଟ ହେଇଛି।
ବାଜିରାଉତ, ଆଇଟମ୍ କେମିତି ହେଇଛି?
ଜବର ଟେଷ୍ଟି ହେଇଛି, ଦେଶୀ ଚିକେନ ହେଇଛି।
ଓହୋ।
ଆଉ ଭଲ ଟେଷ୍ଟି ହେଇଛି। ଟିକେ ଆଜି ଟିକେ ଭଲ କି ବାଡ଼େଇକି ଖାଇବା।
ହଁ, ଆଉ ମୋର ଏହେ ମୋତେ ବାଡ଼ିକି ଦେଇନାହାନ୍ତି। ଦିଅ। ପୂଜା ହେଲେ ସବୁ ଏମିତି ପଥରରେ ଖାଆନ୍ତି ଆଦିବାସୀ ପରମ୍ପରାରେ। ତ ଚାଲ। ହଁ, ଦଉନ, ମୋ ପାଇଁ ଦିଅ। ବାଡ଼ିଲେ ସିନା ମୁଁ ବସିକି ଖାଇବି। ଏଇଠି ବାଡ଼, ମୋ ପାଇଁ ଦିଅ। ଲଙ୍କା, ଲେମ୍ବୁ ସବୁ ଦିଅ।
ଆମ ମା ତାକୁ ଜାପିଦିଆ ନା। ମତେ
What is ଇନା ତ ଏଇଟା କି?
ଦେଶୀ।
ଏଇଟା ଦେଶୀ। ଓହୋ, ଦେଶୀଟା ପଛରେ ଦଉଛ। ଏଇଟା ହେଉଛି ଦେଶୀ, ସେଇଟା ହେଉଛି ବିଦେଶୀ, ମାନେ ସେଇଟା ବ୍ରଏଲର କୁକୁଡ଼ା ମାଂସ। ତ ଦେଶୀକୁ ଦେଶୀ ଅଲଗା, ଇଏ ବ୍ରଏଲର ମାଂସକୁ ବ୍ରଏଲର ମାଂସ ଅଲଗା ଆଇଟମ୍ କରୁଛନ୍ତି।
କାଜ ମାଗାନ ତ ଦିଆ ହେଇପେ।
ବାହାରେ ତିନି ଜଣ ବସିଛନ୍ତି। ଓହୋ, ବାପା ମୁନା ମୋଟୁ ଦିଅ, ମୋ ପାଇଁ ବି ବାଡ଼ି ଦିଅ, ବହୁତ ଜୋରରେ ଭୋକ ଲାଗିଲାଣି। ତ ଫାଇନାଲି ମୋ ଖାଇବା ଆସିଯାଇଛି। ତ ଚାଲ ଦେଖ। ବାহ, ଏଇଟା ହେଉଛି ମୋର ବ୍ରଏଲର ମାଂସ, ଦେଶୀ ଚିକେନ, ତାପରେ ଲେମ୍ବୁ, ଲଙ୍କା, ଲୁଣ। ଲୁଣଟା ଦେଇନି।
anu tiya do bela ku banu.
ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲେ, କେମିତି ନାହିଁ, କମେଣ୍ଟ ଜଣାଇବେ।
ମାଛି ହାଟ ଗିଆ ନା।
ତ ଫାର୍ଷ୍ଟ ଟାଇମ୍ ଫ୍ୟାମିଲି ଭିଡ଼ିଓ କରୁଛି। ତ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।